ତାହେଲେ ଯୋଉଠି ଯୋଉଟା ଡିମାଣ୍ଡ ରହୁଛି, ଡିମାଣ୍ଡ ଯୋଉଟା ଯୋଉଠି ରହୁଛି ସେ ନେଉଛନ୍ତି। ଯୋଉଟା ଡିମାଣ୍ଡ ଯାହାର ପାଖରେ ରହୁଛି ସମସ୍ତେ ନେଉଛନ୍ତି, ଯୋଉଟା ଡିମାଣ୍ଡ ଅଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳ ଚନ୍ଦ୍ରଶେଖରପୁର ଗାଁର ପରିଶ୍ରମୀ ଓ ସଫଳ ଚାଷୀ ଭାବେ ଆଜି ପରିଚିତ ହୋଇଛନ୍ତି ପ୍ରଦ୍ୟୁମ୍ନ ମିଶ୍ର ଓ ପ୍ରତାପ ମିଶ୍ର। ନିଜ ଅଦମ୍ୟ ପରିଶ୍ରମ ଓ ବାପାଙ୍କ ମାର୍ଗଦର୍ଶକରେ ଅନୁପ୍ରାଣିତ ହୋଇ ଆଧୁନିକ କୃଷି ପ୍ରଣାଳୀ ଓ ଦୃଢ଼ ଇଚ୍ଛାଶକ୍ତି ବଳେ ସେ ଆଜି ଆମ୍ବ ଚାଷ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରାୟ 100 ଏକର ଜମିରେ ବିଭିନ୍ନ ପ୍ରଜାତିର ଆମ୍ବ ଚାଷ କରି ସେମାନେ ବାର୍ଷିକ ଆୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କରୁଥିବା ଜଣାପଡ଼ିଛି। ତାଙ୍କର ଏହି ସଫଳତା ଏବେ ଅଞ୍ଚଳର ଅନେକ ଯୁବଚାଷୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। କେବଳ ପାରମ୍ପରିକ ଚାଷ ଉପରେ ନିର୍ଭର ନ କରି ପ୍ରଦ୍ୟୁମ୍ନ ମିଶ୍ର ଓ ତାଙ୍କ ଭାଇ ପ୍ରତାପ ମିଶ୍ର ଆଧୁନିକ ପଦ୍ଧତିରେ ଆମ୍ବ ଚାଷ କରି ନୂତନ ଦିଗ ଦେଖାଇଛନ୍ତି। ତାଙ୍କ ବଗିଚାରେ ରତ୍ନାଗିରି ହାପୁସ, ମାଡ୍ରାସ ହାପୁସ, ଲେଙ୍ଗଡ଼ା, ଦଶେହରି, ଆମ୍ରପଲ୍ଲୀ ପରି ଉନ୍ନତ ପ୍ରଜାତିର ଆମ୍ବ ଚାଷ କରାଯାଉଛି। ଉନ୍ନତ ସେଚନ ବ୍ୟବସ୍ଥା, ଜୈବିକ ସାର ବ୍ୟବହାର, ସମୟ ଉପଯୋଗୀ ଯତ୍ନ ଫଳରେ ତାଙ୍କ ବଗିଚାରେ ଉତ୍ପାଦନ ବହୁଗୁଣା ବୃଦ୍ଧି ପାଇଛି।
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ମିଶ୍ର, ଘର ଚନ୍ଦ୍ରଶେଖରପୁର, ବାପା ଶ୍ରୀନିବାସ ମିଶ୍ର, ତେଲକୋଇ ବ୍ଲକ, କେଉଁଝର।
ଆଜ୍ଞା, ସାରା ଓଡ଼ିଶାରେ ନୁହଁ, ସାରା ଇଣ୍ଡିଆରେ ନାଁ ଅଛି ତେଲକୋଇର ଆମ୍ବ। ଏଠି ମଧ୍ୟ ଆପଣ ଜଣେ ସଫଳ ଚାଷୀ। ଏଠି ଆଜ୍ଞା ଆପଣଙ୍କର ବାର୍ଷିକ କେତେ ଟଙ୍କା ଆୟ ହେଉଛି ଆମ୍ବରୁ ଆଉ କେତେ ହେକ୍ଟର ଜାଗାରେ ଆପଣ ଚାଷ କରୁଛନ୍ତି ଆମ୍ବ?
ବାର୍ଷିକ ଆଜ୍ଞା ଆମର ସମସ୍ତଙ୍କର ପରିବାରର ସମସ୍ତଙ୍କ ବାପା ପ୍ରଥମେ ଚାଷ କରିଥିଲେ ଆମ୍ବ ଚାଷ। 2 ଏକର 40 ଡିସମିଲ ଜାଗାରେ ଆମ୍ବରୁ ଆମେ ସଫଳ ପାଇଥିଲୁ। ତାପରେ ବାପାଙ୍କର ବହୁତ ଜମି ପଡ଼ିଆ ଥିଲା, ପଡ଼ିଆ ଜମିରେ ଆମେ ଚାଷ କଲୁ। କିଛି ଆମେ ଜାଗା ବି କିଣିଥିଲୁ। ସେଠାରେ ଲଗେଇଲି ରତ୍ନାଗିରି ହାପୁସ, ମାଡ୍ରାସ ହାପୁସ, ଦଶହରି, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ମଲ୍ଲିକା, ଏସବୁ ଭେରାଇଟିର ବହୁତ ପ୍ରକାର ଭେରାଇଟିର ଆମ୍ବ ଅଛି। ଆଉ କିନ୍ତୁ ରତ୍ନାଗିରି ହାପୁସକୁ 300 ଟଙ୍କାରେ ବିକ୍ରି କରେ, ଆଉ ମାଡ୍ରାସ ହାପୁସ 110ରୁ 115 ଟଙ୍କା ବିକ୍ରି କରେ, ଲେଙ୍ଗଡ଼ା 50ରୁ 55 ଟଙ୍କା ବିକ୍ରି କରେ, ଦଶହରି 45ରୁ 50, 48, 47 ଏଇ ଟାଇପ୍ର ବିକ୍ରି ହୁଏ। ଆଉ ଆମ୍ରପଲ୍ଲୀ 22ରୁ 25।
ବାର୍ଷିକ ଆଜ୍ଞା ସମୁଦାୟ ହାରାହାରି କେତେ ଟଙ୍କା ବିକ୍ରି କରନ୍ତି?
ବାର୍ଷିକ ସମୟ ହାରାହାରି କୋଟିଏ ପରେ ହୁଏ। କେଉଁ ବର୍ଷ 90 ଲକ୍ଷ, କୋଟିଏ। ଏ ବର୍ଷ ତ ବର୍ତ୍ତମାନ ସୁଦ୍ଧା ଆମର କୋଟିଏ 4 ଲକ୍ଷ ହେଇସାରିଛି।
ଏଇ ଆମ୍ବ ଆଜ୍ଞା କୋଉଠି କୋଉଠିକି ସବୁ ଯାଉଛି?
ଆମ୍ବ କଲକାତା ଯାଏ, ୟୁପି ଯାଏ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ଏସବୁ ଜାଗା ସବୁ ଯାଏ। ଆଉ
ଧନ୍ୟବାଦ।
ଆମ୍ବ ଋତୁ ଆସିଲେ ତେଲକୋଇ ଅଞ୍ଚଳରୁ ବାହାର ଜିଲ୍ଲା ଓ ରାଜ୍ୟରୁ ମଧ୍ୟ ତାଙ୍କ ବଗିଚାରୁ ରପ୍ତାନୀ ହେଉଛି। ଏହାଫଳରେ ସ୍ଥାନୀୟ ଲୋକେ ମଧ୍ୟ ରୋଜଗାର ପାଉଛନ୍ତି। ଏହି ଉଲ୍ଲେଖନୀୟ ସଫଳତା ପାଇଁ ପ୍ରଦ୍ୟୁମ୍ନ ମିଶ୍ରଙ୍କୁ ଆମ୍ବ ଚାଷ କ୍ଷେତ୍ରରେ ସମ୍ମାନଜନକ ମାନପତ୍ର ପ୍ରଦାନ କରାଯାଇଛି। କୃଷି କ୍ଷେତ୍ରରେ ଯଦି ନୂତନ ଚିନ୍ତାଧାରା ଓ ପରିଶ୍ରମ ଥାଏ, ତେବେ ଚାଷ ମାଧ୍ୟମରେ ମଧ୍ୟ କୋଟି କୋଟି ଟଙ୍କା ଆୟ କରିହେବ ବୋଲି ପ୍ରଦ୍ୟୁମ୍ନ ମିଶ୍ର ଓ ତାଙ୍କ ଭାଇ ପ୍ରତାପ ମିଶ୍ର ପ୍ରମାଣ କରିଦେଇଛନ୍ତି।
बताइए, आपका नाम बताइए।
मेरा नाम है दुलचंद सोनकल पाला। ଆମ୍ବ ପଦ୍ମନ କୁମାର ମିଶ୍ର। ମୁଁ 1990ରେ ନେଉଛି। ଯାହା ଦୁଇ ଗାଡ଼ି ହେଉଛି, ଚାରି ଗାଡ଼ି, ପାଞ୍ଚ ଗାଡ଼ି ହେଉଛି। ଆମର ପାଲି, ଲଙ୍ଗଡ଼ା, କ୍ଷୀରସାଗର ହୋ, ଦଶାରୀ ସବୁ ବାହାରୁଛି। ଏଇନା ନୂଆ ବାହାରିଲା। ତାପରେ 2008-9ରେ ବାହାରିଲା କ୍ଷୀରସାଗର, ଏଇ ବମ୍ବେ ହାପୁସ, ଏସବୁ ବାହାରିଲା। ତାପରେ ରତ୍ନାଗିରି ହାପୁସ ବାହାରିଲା। ତାପରେ ଆମର ଲିଆ ହେଉଛି। ଯେତେବେଳେ ଯାହା ରେଟ୍ ଯାହା ଚାଲିଲା, ଯାହା ରେଟ୍ ଚାଲିଲା, ଯେତେବେଳେ ଯାହା ରେଟ୍ ପାଟେ ପାଇଲା, କଲକାତା, ବମ୍ବେ, ଦିଲ୍ଲୀ, ତୁମର ମହାରାଷ୍ଟ୍ର, ଗାଜିପୁର, ବଲିଆ, ଛପଡ଼ା ସବୁ, ପଟନା ସବୁ ନେଉଛନ୍ତି। କଲକାତା ବେଶୀ ଏକ୍ସର କରିକି ଲଙ୍ଗଳା ଯାଉଛି। ହାପୁସ, ରତ୍ନାଗିରି ହାପୁସ ଯାଉଛି କଲକାତା। କେଶର ସବୁ ଯାଉଛି। ସେଟା ଯାହାହେଲେ ଯୋଉଠି ଯୋଉଟା ଡିମାଣ୍ଡ ରହୁଛି, ଡିମାଣ୍ଡ ଯୋଉଟା ଯୋଉଠି ରହୁଛି ସେ ନେଉଛନ୍ତି। ଯୋଉଟା ଡିମାଣ୍ଡ ଯାହାର ପାଖରେ ରହୁଛି ସମସ୍ତେ ନେଉଛନ୍ତି, ଯୋଉଟା ଡିମାଣ୍ଡ ଅଛି। ୟୁପିରେ ଖାଲି ଦଶାରିକ, ଆମର ପାଲି ଆଉ କ୍ଷୀରସାଗର ଡିମାଣ୍ଡ ଅଛି ବେଶୀ।
इस साल के ट्रिप आप उठाए?
କେତେ ସାର୍, 10 ଗାଡ଼ି ଉଠେଇଛି ଆଉ।
10 गाड़ी?
10 ଗାଡ଼ି।
ठीक है। आपका थोड़ा नाम बताइए तो।
विजय कुमार सोनकर।
वो आम जो लेते हैं, कहाँ जाएंगे, कहाँ लोड होते हैं?
ये तो गोरखपुर।
गोरखपुर लोड होते हैं?
हाँ।
वो आम कहाँ से कहाँ तक जाता है?
ये लखनऊ तक भी जाती है, जौनपुर जाती है।
एक ठो लोड होगा?
हाँ।
कहाँ से लोड होते हैं?
ये तो ना ये तेलकोई पद्म मिश्रा।
ये आम बागान में लोड हो रहा है। आज कितने ट्रिप जाएंगे?
आज तो एक ही ट्रिप आइचर जाएगा।
कल ही बागान में लोड होगा?
जी हाँ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।